ଯିଏ ବୁଝି ପାରିଲା ତାହାକେ ବୁଝ, ଆର୍ ଯିଏ ଯୁଝିବସଲା ତାର ସାଙ୍ଗେ ଯୁଝ। ମକାରୁର କୋର୍ଟ ପହଲା ଭାଗ ଆମେ ଦେଖି ସାରିଛୁ। ବାବୁ ଆର୍ ମକାରୁ ଭିତରେ ଚାଲିଛେ ଘିଚାଟନା। ଆଗକେ କାଣା ହେଲା ସେଟା ଦେଖମା ଆଜିର ମକାରୁର କୋର୍ଟ ଭାଗ 2ରେ। ସମସ୍ତଙ୍କୁ ସ୍ୱାଗତ। ମକାରୁ ଆରୁ ବାବୁ ଭିତରେ ଆରମ୍ଭ ହେଇଗଲା ଫେର କୁହାବୁଲା। ବାବୁ ଟିକେ ରିସ୍ମି ହେଇକରି କହିଲେ, "ମତେ ନାଲି ଆଖି ଦେଖାଉଛୁ?" ମକାରୁ କହିଲା, "ମୁଇଁ କେତେବେଳେ ନାଲି ଆଖି ଦେଖାଲି? ହେଁ, ମୁଇଁ କେତେବେଳେ ନାଲି ଆଖି ଦେଖାଲି? ଆପଣ ମୋତେ ଦିନର ଦ୍ୱିପହରେ ଲାଲଟିନ୍ ଦେଖାଉଛନ୍। ଚୁପଚାପ ମୋର 200 ଟଙ୍କା ଦଉନ୍ ଆର୍ ବାଟ ଧରୁନ୍।" ବାବୁ କହିଲେ, "ମୁଁ କାହିଁକି ମାଛ ପଇସା ଦେବି? ମୁଁ କ'ଣ ତୋର ମାଛ କିଣିଛି? ତୋର ଯାହା କରିବାର ଅଛି କର, ମୁଁ ମାଛ ପଇସା ଦେବି ନାହିଁ କି ମାଛ ନେବି ନାହିଁ।" କ୍ୟାଁ ବୋଇଲ? ଝୁରିର ପଇସା ନି ଦିଅ? ଆଚ୍ଛା କଥା, କେନ୍ତା ନି ଦେବ? ନି ଦେଲେ ମୁଇଁ ଛାଡ଼େ ନାଇଁ। ଇହାଦେ ଇ କାଟଲା ଝୁରିକେ କେଁ କର୍ମି? ବାବୁ କହିଲେ, "ସେ କଥା ମୁଁ ଜାଣିଛି। ଆର୍ କିଏ ଜାନବା? ତୁମେ ମୁଲାଲ, ଆର୍ ଅଲଗା କିଏ କେଁ କରି ଜାନବା?" ଧୀରେ ଧୀରେ କଥା ଆର୍ ବିଗିଡ଼ି ବସଲା। ସେତ୍କି ତକ୍ ତ ଠିକ୍ ଥିଲା। ବାବୁ ଏତକା ଟିକେ ରାଗି ଯାଇକରି ଯାହା ତାହା ସୁଧେ ପକାଲେ। କାଣା ସବୁ ଇଂଲିଶ ଥି ଏକଦମ ତାର ତାର ଉପରେ ଏକ ଅସ୍କଟି ବର୍ଷିଗଲେ। ଥାନା, କୋର୍ଟ, କଚେରୀ, ଏଗ୍ରିମେଣ୍ଟ, ଲାଇସେନ୍ସ, କେତେ କଥା। ଅଫିସ ନ ଯେନ୍ତା ତଲିଆ କର୍ମଚାରୀମାନଙ୍କୁ ରଡ଼ା କିଲ୍ଲା କରସନ୍, ଅବିକଲ ଠିକ୍ ସେନ୍ତା। ଇତିହାସ କହୁଛେ, ହକ୍ ଲାଗି ଲଢ଼ବାର୍କେ ପଡ଼୍ସି। ଇ କଥା କିଏ ନି ଜାନି? ମକାରୁ ବି ଛାଡ଼ବାର୍ ଲୋକ ନୁହେଁ। ସେ ପଇସା ଲାଗି ଜିଦ୍ ଧରି ବସଲା, "ଜଲ୍ଦି ଦଉନ ଆଜ୍ଞା ମୋର୍ ପଇସା, ବେଲ୍ ହଉଛେ।" ମାଛ ବଜାରର ନିୟମ କାନୁନ ବାବୁକେ ବତାବାର୍କେ ଚେଷ୍ଟା କଲା। ବାବୁ କିନ୍ତୁ ସେ ସବୁ ଗାଉଁଲି ହିସାବ କିତାବ ଶୁନବାର୍କେ ନାରାଜ। ପଛକେ ହଟବାର ନା ନି ନେବାର୍ କି ପଇସା ଦେବାର୍କେ ମନ ନି କରବାର୍। ଦୁହି ଲୋକର ଭିତରେ ଚାଲିଛେ ଘମାଘୋଟ ଘିଚାଟନା। ଗୋଟେ ଆଡ଼େ ଅନପଢ଼ ମକାରୁ ବୁଢ଼ା ଆର୍ ଆର ଆଡ଼େ ଅଫିସର ପାଠୁଆ ବାବୁ। ବଜାର ନକେ ଲୋକର ଅଭାବ। ଏମାନଙ୍କର ଗାଲି ମାର ଶୁନିକରି ଲୋକ ଗଦା ହେଇଗଲେ। ମାର୍କେଟର ସଭାପତି ଆର୍ ସମ୍ପାଦକ ବି ସେନକେ ପହଞ୍ଚି ପଡ଼ଲେ। ସଭେ ଯାକର ମିଶିକରି ବାବୁକେ ଘେରି ପକାଲେ। ବସଲା କଙ୍ଗାରୁ କୋର୍ଟ। ବାବୁ ତାକର ଜୀବନରେ କେଭେ କଙ୍ଗାରୁ କୋର୍ଟ ନି ଦେଖି। ଏଜ୍ ସେ ବଢ଼େ ଦମ୍ ଥି ଯୁକ୍ତି କରୁଛନ୍, ଏଇମାନେ ମୋତେ କ'ଣ ପାଠ ପଢ଼ାଇବେ? ଦେଖିବା ୟାଙ୍କର ବୁଦ୍ଧି କେତେ। ସଭାପତି ପହଲା ବାବୁକେ ପଚରାଲେ, "ଆପଣ ଇହାଦେ ଭୁଲି ଯାଉନ୍ ଆପଣ କିଏ ଆନ୍। ଯେତେବେଲ ତକ୍ ଆପଣ ନିଜକେ ନିର୍ଦ୍ଦୋଷ ପ୍ରମାଣିତ ନି କରିଛନ୍, ହେତ୍କି ବେଲ ତକ୍ ଆପଣ ଇନୁ ଉସ୍କି ନେଇ ପାରନ୍। ଠିକ୍ ଅଛି, ତୁମର ସବୁ କଥାର ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ," ବଢ଼େ ଦମ କରି କରି ବାବୁ କହିଲେ। ପଚରାଲେ, "ପହଲା କହୁନ୍, ଆପଣ ନିଜର ଇଚ୍ଛାରେ ଇନକେ ଘିନି ଆସିଥିଲେ ମାଛ କି ମକାରୁ ଆପଣଙ୍କୁ ଜୋର ଜବରଦସ୍ତି ମାଛ ଘିନବାର ଲାଗି ଡାକିଥିଲା?" ବାବୁ କହିଲେ, "ମୁଁ ନିଜେ ସ୍ୱଇଚ୍ଛାରେ ଆସିଥିଲି।" "ମୂଲ ଚାଲ ଆପଣ ନିଜେ କରିଥିଲେ କି ମକାରୁ ଆପଣଙ୍କୁ ରେଟ୍ ଯାଚିଥିଲା?" "ନିଜେ ମୂଲ ଚାଲ କରିଥିଲି।" "କିଲୋ କେତେ ଟଙ୍କା ଲେଖା ପଡ଼ିଥିଲା?" "କିଲୋ 200 ଟଙ୍କା।" "ତ ଆପଣ କେଁ ହେଲା ଯେ ଇହାଦେ ମାଛର ପଇସା ନି ଦିଆ ବୋଲଛନ୍?" ବାବୁ ଓକିଲାତି ପଏଣ୍ଟଟେ ପକାଲେ, "ଭେରି ସିମ୍ପଲ, ମୁଁ ମାଛ କିଣି ନାହିଁ, ତେଣୁ ମାଛ ପଇସା ଦେବି ନାହିଁ।" ଭିଡ଼ ଭିତରୁ ଜଣେ କହିଲା, "ହଁ ହଁ, ଇ ଏକଦମ ବଢ଼େ ଶିକ୍ଷିତଟେ ଆଲା। କହିଲା କାଣା କି ଭେରି ସିମ୍ପଲ। ଥେଇ ଦେ ତୋର ଓକିଲାତି ପଏଣ୍ଟ, ହେଟା ତୁମର କୋର୍ଟ କଚେରୀ ନ ଦେଖାବୁ, ଆମର ଇନ ନି ଚଲେ।" ମକାରୁ କହିଲା, "ଇ କଥା ଆପଣଙ୍କୁ ମାଛ କାଟବାର ଆଗତୁନ କହିବାର ଥିଲା।" ସବୁ ମାଛ ବାଲା ପଲିଆ ଧରଲେ, "ହଁ ହଁ, ଇ କଥା ଆପଣଙ୍କୁ ମାଛ କାଟବାର ଆଗନୁ କହିବାର ଥିଲା।" ବାବୁ କହିଲେ, "ଆରେ, ମୋର ପସନ୍ଦ ହେଲା ନାହିଁ, ତେଣୁ ମୁଁ ଫେରେଇ ଦେଉଛି। ଯେମିତି ଆମେ ଦୋକାନକୁ ଯାଇ ଫେରସ୍ତ କରିଦେଉ, ସେଥିରେ କ'ଣ ଅସୁବିଧା? ଆଉ କାହାକୁ ବିକିଦେବ। ଇ ଠିକ୍ ଜାନିଛେ। ଇଟା କାଣା କପଡ଼ା ଲତା ହେଇଛେ ଯେ ମନକେ ଲାଗଲେ ନେବୁ ଆର୍ ମନକେ ନି ଆଇଲେ ଫିରେଇ ଦେବୁ? ଇହାଦେ 50 କେଜି ମାଛ ଅର୍ଡର କରିଥିଲେ କେନ୍ତା ହେଇଥିତା? ହରି, ବାବୁଙ୍କର ପିଅନ, ଇ ସବୁ ଭିଡ଼ ଭିତରେ କଲେ କଲେ ଲୁକି କରି ଦେଖୁଥିଲା। ମାଛ ବଜାରର ନିୟମ କାନୁନ ତାହାକେ ଭଲ ଭାବେ ଜଣା। ବାବୁ କେଁ ବୁରଗୁଣ ଜାନିଛନ୍? କେଭେ ବଜାରକେ ଏତେ ବୋଇଲେ ଜାନତେ। ଚୁପଚାପ ସବୁ ଶୁଣୁଛେ ଆର୍ କଲେ କଲେ ଡୁଙ୍ଗୁଛେ। ମନେ ମନେ ଭାବଲା, ଠିକ ହେଇଛେ, ସମକୁ କୁକୁର କୁଲିଆ ବାଗିର ଗାଲି ଦେସନ୍, ଏଜ୍ ବନେ ଫାନ୍ଦେ ପଡ଼ିଛନ୍ ବାବୁ। କିଏ କହେଲା, ବାପରେ, ପାଠ ଟିକେ ପଢ଼ିଛେ ଯେ ଆମକୁ ମୁରୁଖ ଥାପ କରୁଛେ। ଆର୍ କିଏ କହେଲା, ପାଠ ପଢ଼ିଥିଲେ କେଁଥି ଲାଗ୍ବା, ଆମର୍ ବାଗିର ଗରିବ ଲୋକର ପେଟେ ଲାତ ମାରୁଛେ। କିଏ ଫେର କହେଲା, ପେଟ ଚେରାଙ୍ଗୁଲ ଲାଗି ଖରା ବର୍ଷା ଶୀତ କାକର ଗୁଟେ କରୁଛୁଁ, କାହାରିର ମୁଡ ମାରି ମାରି କରି ପଇସା ନି କମାବାର୍, ଇତାକେ ଛାଡ଼ ନାଇଁ, ପଇସା ଅଲବତ ଦେବା। ମକାରୁ କହେଲା, ବଡ଼ ବଡ଼ିଆ ଲୋକମାନେ ଲୁଭ ଲୁଭାନି ଆଡଭର୍ଟାଇଜ ଦେଖେଇ କରି 5 କେ 50 କରି କରି ରକତ ଶୋଷୁଛନ୍, ହେଟା ଏମାନଙ୍କୁ ନି ଦିଶବାର୍। ଆର୍ ଆମେ ଚାହା ମୁଢ଼ି ମୁଠେ ଖାଇ କରି, ବାସି ଥିର୍ ଢୁକେ ପିଇ କରି, ଦିହି ମୁଡ଼କେ ବାଜି ଲଗେଇ କରି ଦିନର ଦିପହରେ ଠେ ଠେ ଖରାଥି ହକ୍ ଖଟୁଛୁଁ ଆରୁ ୱାଜିବ ରେଟ୍ରେ ବିକୁଛୁଁ। ତଥାପି ତୁମର କଲଜା ଏକଦମ ଉଡ଼ି ଯାଉଛେ ଯେ ଟଙ୍କେ 2 ଟଙ୍କାର ଲାଗି ଆମର ନ ମୂଲ ଦାମ କରୁଛ। ବଢ଼େ ବଢ଼େ ସପିଂ ମଲ୍କେ ଯାଇକରି ତ ଠନ୍ ଠନ୍ ପଇସା ଗଣି ଦଉଛ। ମେନ୍ ମେନ୍ସା ଟପା ଦେକା ଯିଏ ଯାହା ପାରଲା ସମଲପୁରୀ ଥି ବାବୁକେ ଇଆଡ଼ୁ ସିଆଡ଼ୁ ଶୁନାଲେ। ବାବୁ ତାକର କଥା ଶୁନିକରି ଆଉ ରାଗିଗଲେ। ଜହ ରାଗିଗଲି ବୋଲି ତାକର ଗୋଡ଼ ହାତ ଧୀରେ ଧୀରେ ଥରଥରେଇ ବସଲା। ହରି ସବୁ ଦେଖୁଛେ। ବାବୁଙ୍କର ହାଇ ବ୍ଲଡ ପ୍ରେସର ଆର୍ ସୁଗର, ଆର୍ ବେଶୀ ଡେରି କଲେ ଭେଲ କିଛି କାଣା ହେଇଯିବା, ହେଥିର୍ ଲାଗି ଆର୍ ନିଜକେ ସମ୍ଭଲେଇ ନି ପାରଲା ନ ହରି। ଭିଡ଼ ଅଡ଼େଇ କରି ମଝାନିକେ ଝପେଇ ହେଲା, ହେଲୁଟି ବେଲୁଟି ହେଇକରି ସମକୁ ହେରଗୁହେର କଲା, ଛାଡ଼ି ଦିଅ ବାବୁକେ, ମୁଇଁ ପଇସା ଭରିଦେମି। ନିଜର ପକେଟ ନୁ 200 ଟଙ୍କା ହିଟେଇ କରି ମକାରୁକେ ଚୁପଚାପ ଧରେଇ ଦେଲା ଆର୍ ଚରି ବୁଚକାକେ ଧରି କରି ବାବୁକେ ତରସର ସେନ ମୁକଲେଇ କରି ଘରକେ ନେଇଗଲା। ବାବୁର ମୁହଁକେ ଆର୍ ମାଛ ତ ନିରୁଚଲାନ। ତାକର କାନେ ଖାଲି ଲୋକର କଥା ପିଟି ହଉଥାଏ। କାଁ ଲାଜା ଖାଇବେ? ହରି ତାହାକୁ ବୁଝାଲା, କିଏ କହୁଥିଲା ଆପଣଙ୍କୁ ବଜାରକେ ଯାଉନ୍ ବୋଲି? ଛାଡ଼ୁନ୍ ତାକର କଥା, ସେମାନେ ଗରିବ ଲୋକ। ଆପଣ କଲେ କଲେ ଆରାମ କରୁନ୍, ମୁଇଁ ତାକର ପରାକେ ଯାଇକରି ବେଲହୁ ବେଲେ ବୁଝେଇଦେମି ନ। ବାବୁ ଖଟେ ଶୋଇଛନ୍, ଇଆଡ଼େ ଲେହେଟୁଛନ୍, ସିଆଡ଼େ ପୁଲଟୁଛନ୍, ତାକର ଆଖି ଆର୍ ଝୁମରା ନେନ। ନିଜକେ ବହୁତ ଲାଜ ଲାଗୁଛେ। ସେ ଅପମାନିତ ବୋଧ କଲେ। ତାକର ସବୁ ଦମ୍ଭ ଆର୍ ଗର୍ବ ପେନ୍ ଫୁଟକା ବାଗିର ଫୁଟିକରି ମିଲେଇଗଲା। ବେଲ ଉହରିଲା କି ବେଲହୁ ବେଲକେ ହରି କଲେ କଲେ କେଉଁଟ ପରାନିକେ ଚାଲତେଲ ଯାଉଥାଏ। ମନେ ମନେ କହେଲା, ପାଠ ଗୁରୁଦୁ ପଢ଼ଲେ କାଣା ହେବା? ପାଠ ସାଙ୍ଗେ ସାଙ୍ଗେ ସାର୍ଟ ବି ଦରକାର। ସବୁ କଥା କାଣା ବହିତିନ୍ ଲେଖା ହେଇଥିବା? ଗାଁ କୋର୍ଟକେ ହାଇକୋର୍ଟ ନିପାରେ। ଇ କଥା ବାବୁକେ କିଏ ବୁଝାବା? ଏନ୍ତା ଭାବି ଭାବି ପହଞ୍ଚିଗଲା କେଉଁଟପରା ବର୍ଗସ୍ଥଲକେ। ଲୋକମାନେ ବସିକରି ସେନ ଆରାମସେ ତାସ ଖେଲୁଛନ୍। ମକାରୁ ଦୁରିଆନୁ ଦେଖି ପକାଲା, ହା ଦେବୋ, ହରି ଆଏଲାନ। କେନ୍ତା ହେଲା ବୋ, ତୋର ବାବୁ ଆମକୁ ପାଠ ପଢ଼ାମି ବୋଲୁଥିଲା ଯେ? କିଏ ବୋ ହେଟା ଏତ୍କି ଜାନବାର ହଉଥିଲା ସକାଲେ ଯେ? ଭଲେ ତୁଇ ମଝି ପଡ଼ଲୁ, ନେହେତ ଏସ୍ ତାର 12 ବାଜି ଯାଇଥିତା। ଏ ପିଲେ, କଲେ କଲେ ତ ହେତ୍କି କହନ, ହେଟା ଆମର୍ ମତ୍ସ୍ୟ ବିଭାଗର ଅଫିସର ଆନ୍, ଆମର୍ ଜିଲ୍ଲାର ମାଛ ବିଭାଗର ଅଫିସର। ସଭେ ଏକାସାରି କହିଲେ, ହେଁ, ମାଛ ବିଭାଗର ଅଫିସର ଆନ୍? ଇବୁଆ, ଆଗରୁ ହେ କଥା କହେତୁ କି ନି? ଦେଖ ତ, ଆମେ ନି ଜାନି କରି କେନର୍ କେଁ ଆଜ୍ଞାଟେ ବୋଲିକରି ଆମେ ଯାହା ପାରି ତାହା ତାହାକୁ ଶୁନେଇ ଦେଇଛୁଁ। କାଣା ଭାବୁଥିବେ ଆମକୁ? ଏ ଶଲେ, ଏନ୍ତାଟା ମରସନ୍ ନ। ଏ ବୁଆ, ଥାନା ପୁଲିସ ନି ହେଇଯାଏ ତ? ସଭେ ଡରେ ମରେ ସରପଟି ଯାଇଛନ୍। ଏତ୍କି ବେଲକେ କାର୍ ଗୁଟେ ପଛାଡ଼ୁ ସେନକେ ଆସଲା। କାର୍ର କବାଟ ଖୋଲି କରି ବାବୁ ଉତରିଲେ। ସଭେ ଦେଖୁଛନ୍, ଏ ବୁଆ, ଇଟା ତ ସେ ଅଫିସର ଆଜ୍ଞା ଆସିଲେନ। ଡରେ ମରେ ସଭେ କପସି ଗଲେ। ବାବୁ ତାକର ପାସ୍କେ ଆଇଲେ। ସଭେ ଭାବୁଛନ୍, ରାଗିଥିବେ କେ, କାଣା କହିବେ କେ? ଦରଖଣିଆ ସମ୍ବଲପୁରୀ ଥି କହିଲେ, "କ'ଣ ଏଠି ମୋର ଚାରି କରୁଛ? ମୁଇଁ ତୁମକୁ ଡରାଇବା ପାଇଁ ଆସିନାହିଁ, ତୁମର ସାଙ୍ଗରେ ମିଶିକରି କଥାବାର୍ତ୍ତା ହେବାର୍କେ ଆସିଛି।" ବାବୁ କହିଲେ, "ତୁମର ସମ୍ବଲପୁରୀ ଭାଷା ଯେନ୍ତା ମଧୁର, ତୁମର ଚାଲିଚଲନ ବି ହେନ୍ତା ସୁନ୍ଦର। ଆଜି ସକାଲେ ଯାହା କିଛି ବି ଘଟିଗଲା, ସେଥିର୍ଲାଗି ମୋତେ ଖରାପ ଲାଗୁଛେ, ମୋତେ ମାଫ କରିଦେବ।" ସବୁ ଲୋକମାନେ କହିଲେ, "ନେଇ ଆଜ୍ଞା, ଆପଣ ଏଡ଼େ ଲୋକଟେ, ଆପଣ କାଣାକି ଆମକୁ ମାଫି ମାଗୁଛନ୍? ଭୁଲ ତ ଆମେ କରୁଛୁଁ, ଆମେ ଆପଣଙ୍କୁ ଜାଣିନି ପାରିଲୁଁ, ଆପଣ ଆମକୁ ମାଫ କରିଦେବେ।" ବାବୁକେ ଚୌକି ଥି ବସାଲେ ଆର୍ ସଭେ ଘେରେ କରି ବସଲେ ଆର୍ ଗୁଟେ ଗୁଟେ କରି ସେନ ଦୁଃଖ ଗୁହାରଲେ। ମକାରୁ କହେଲା, "ଦେଖୁନ୍ ଆଜ୍ଞା, ଆମେ ହେଲୁଁ କେଉଁଟ ଲୋକ୍। ଆମର୍ ବାପ ଦାଦି ଦିନୁ ଝୁରି ମାରିକରି ପେଟ୍ ପୋଷୁଛୁଁ ଆର୍ ଡଙ୍ଗା ବାହି କରି ଜୀବନ କାଟୁଛୁଁ। ଯେନ୍ ଦିନୁ ମହାନଦୀ ଥି ବ୍ରିଜ୍ ବନଲାନ, ଡଙ୍ଗା ବେପାର ନାଇଁନ। ଦିନୁ ଦିନକେ ଝୁରି ବି ନି ମିଲବାର୍ ନ। ଏନ୍ତା ଥି ଆମେ ଆଗକେ ଚଲମୁ କେନ୍ତା କରି ଆର୍ କୁଟୁମ୍କେ କେନ୍ତା କରି ପୋଷମୁ?" ଅଫିସର ବାବୁ କହିଲେ, "ତୁମେ ମାନେ ଏଜ୍ ମୋର୍ ଆଁଖ୍ ଖୋଲିଦେଲ। ବଢ଼େ ଅଫିସରଟେ ହେଇକରି ଦୁଇ ମହଲା ଭିତରେ ଏସି ଥି ବସିକରି ଆମେ ଲୋକର୍ କଥା ଯେତେ ଯୋଜନା କଲେ କାଣା ହେବା? ଲୋକମାନଙ୍କର ପାଖକେ ଯାଇକରି ତାକର୍ ନ ମିଶଲେ ଯାକ ଆମେ ସବୁ ଜାନିପାରମା। ହରି ଠିକ୍ କହେସି, ଗାଁ କୋର୍ଟକେ ହାଇକୋର୍ଟ ନି ପାରେ। ସେଥିପାଇଁ ଆମେ ଫେର୍ ଗୁଟେ କୋର୍ଟ ବସ୍ମା ଆରୁ ତୁମର୍ ସବୁ ସୁବିଧା ଅସୁବିଧା ବୁଝମା। କ'ଣ ହରି, ସମ୍ବଲପୁରୀରେ ଠିକ୍ କହିଲି ତ?" ସଭେ ଠୋ ଠୋ ହେଇକରି ହସ୍ଲେ ଆରୁ ତାଲି ମାରଲେ। ଧନ୍ୟବାଦ।